ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମସାଲା ନିମକିର ରେସିପି। ଏହି ନିମକିଟି ମୁଁ ନା ମଇଦା ନା ଅଟାରେ ପ୍ରସ୍ତୁତ କରିଛି। ଏହି ନିମକିଟି ମୁଁ କେବଳ ହିଁ କେବଳ ସୁଜିରେ ପ୍ରସ୍ତୁତ କରିଛି। ତେବେ ଆସନ୍ତୁ ରେସିପିଟିକୁ ଦେଖିନେବା। ମସାଲା ନିମକି ବନାଇବା ପାଇଁ ମୁଁ ଏଠି 250 ଗ୍ରାମ ସୁଜି ନେଇଛି। ସୁଜିକୁ ମୁଁ ଗ୍ରାଇଣ୍ଡ କରି ନେଇଥିଲି, ଆପଣମାନେ ଦେଖିପାରୁଛନ୍ତି। ମୁଁ ସୁଜିକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନି, ଟିକେ ଖଦଡ଼ିଆ ଅଛି ସୁଜିଟି। ଆପଣମାନେ ବି ଏଇଭଳି ଭାବରେ ସୁଜିକୁ ଗ୍ରାଇଣ୍ଡ କରିକି ବ୍ୟବହାର କରିବେ। ଏବେ ମୁଁ ଏହି ସୁଜିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଏବଂ ତାକୁ ଭଲସେ ମିଶାଇ ନେବି। ସୁଜି ଆଉ ଲୁଣକୁ ଭଲସେ ମିଶାଇ ସାରିବା ପରେ ମୁଁ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି ଏବଂ ସୁଜିକୁ ଭଲସେ ଚକଟି ନେବି। ଚକଟିଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ସୁଜିର ଏହି ଚକଟାଟି ଆମର ହାଲକା ନରମ ରହିବ। ଏହି ଚକଟାକୁ ଆପଣମାନେ ଅଧିକା ନରମ କରିବେନି। ଯେମିତି ଆପଣମାନଙ୍କୁ ମୁଁ ଦେଖାଉଛି, ସୁଜିର ଚକଟାଟି ଏତିକି ହିଁ ନରମ ରଖିବେ। ଏବେ ଆମେ ଏହି ଚକଟାକୁ ଘୋଡ଼େଇକି 30 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। 30 ମିନିଟ୍ ପରେ ସୁଜି ଗୁଡ଼ାକ ଫୁଲିକି ପାଣି ଟାଣି ନେବ ଏବଂ ଆମର ଚକଟାଟି ଟିକେ ଟାଣ ହେଇଯିବ। 30 ମିନିଟ୍ ଆମର ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଛନ୍ତି ଆମର ଚକଟାଟି କେତେ ଟାଣ ହେଇଯାଇଛି। ବାସ୍, ଆମକୁ ଏଇଭଳି ହିଁ ଚକଟାଟି ଦରକାର ଥିଲା। ଏବେ ମୁଁ ୟାକୁ 2 ମିନିଟ୍ ପାଇଁ ହାତରେ ପୁଣି ଥରେ ଚକଟି ନେଉଛି। ଚକଟି ସାରିବା ପରେ ମୁଁ ଏହି ସୁଜି ଚକଟାରୁ ଏମିତି ଗୋଟେ ଗୁଳା କାଢ଼ି ନେଇଛି। ତାକୁ ମୁଁ ଏବେ ଭଲସେ ପ୍ରେସର ଦେଇକି ପତଳା କରିକି ବେଲି ନେବି। ସୁଜି ଗୁଳାକୁ ମୁଁ ଭଲସେ ବେଲିକି ପତଳା କରି ନେଇଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଛନ୍ତି ମୁଁ କେତେ ପତଳା କରିକି ୟାକୁ ବେଲିଛି। ଆପଣମାନେ ବି ବେଲିଲା ବେଳେ ଏତିକି ପତଳା କରିକି ହିଁ ବେଲିବେ। ତେବେ ଏବେ ମୁଁ ୟାକୁ ଡାଇମଣ୍ଡ ସେପ୍ରେ କାଟି ନେବି। ମୁଁ ଏଠି ଗୋଟେ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ଏମିତି ଲମ୍ବା କରିକି ହାଲକା ପ୍ରେସର ଦେଇକି ମୁଁ ସବୁତକକୁ ଏମିତି କଟ୍ କରିନେବି ଏବଂ ଦୁଇ ପାଖର ଯେଉଁ କର୍ଣ୍ଣର ପିସ୍ ଗୁଡ଼ାକ ରହୁଛି, ତାକୁ ମୁଁ ଅଲଗା କରିକି ରଖିନେବି। ନିମକିରେ ଡାଇମଣ୍ଡ ସେପ୍ ଦେବା ପାଇଁ ଏବେ ମୁଁ ଛୁରୀକୁ ଟିକେ ତେର୍ଛା କରିକି ଧରିବି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ହାଲକା ଟିକେ ତେର୍ଛା କରିକି ଧରିବି ଏବଂ କଟ୍ କରି ଚାଲିବି। ଏମିତି କରିବା ଦ୍ୱାରା ନିମକିଟି ଯେମିତି ଡାଇମଣ୍ଡ କଟ୍ର ହୋଇଥାଏ, ସେମିତି କଟ୍ ଆସିଯିବ। ମୁଁ ଏଇଠି ସବୁତକ ନିମକିକୁ କଟ୍ କରି ନେଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଡାଇମଣ୍ଡ ସେପ୍ର ଆମର ନିମକି ଗୁଡ଼ାକ କଟ୍ ହେଇକି ପ୍ରସ୍ତୁତ ହେଇଛି। ଏବେ ଆମେ ନିମକି ଗୁଡ଼ାକକୁ ଛାଣି ନେବା। ଏଠି ମୁଁ ଗ୍ୟାସ୍ରେ କଢ଼େଇ ବସେଇକି ନିମକି ଛାଣିବା ପାଇଁ ସେଠି ସଫିସିଏଣ୍ଟ ରିଫାଇଣ୍ଡ ଅଏଲ୍ ଦେଇଦେଇଛି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଆମର ଗରମ ହେବା ଭିତରେ ଆସନ୍ତୁ ଆମେ ମସଲା ବନେଇ ନେବା। ମସଲା ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଥିଲି ଏବଂ ଲୁଣରେ 2 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି ଏବଂ ସେଥିରେ 2 ଛୋଟ ଚାମଚ ଚାଟ୍ ମସଲା ଦେଇଛି ଏବଂ ଏଇ ତିନିଟାକୁ ଭଲସେ ମିଶାଇ ନେବା। ଭଲସେ ମିଶାଇବା ପରେ ଏବେ ଆମର ମସଲାଟି ପ୍ରସ୍ତୁତ ହେଇଗଲାଣି। ଏପଟେ ଆମର ତେଲ ମଧ୍ୟ ଭଲସେ ଗରମ ହେଇଗଲାଣି। ଏମିତି ଗରମ ତେଲରେ ହିଁ ଆମେ ନିମକି ଗୁଡ଼ାକୁ ଛାଣି ନେବା। ନିମକିକୁ ପକାଇଲା ବେଳେ ଆପଣମାନେ ନିମକିକୁ ଖେଳେଇକି ପକାଇବେ, ଜମାରୁ ବି ଗୋଟେ ଜାଗାରେ ପକାଇବେନି। ମୂଳରୁ ଶେଷ ପର୍ଯ୍ୟନ୍ତ ନିମକିକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ ହିଁ ରହିବ। ଗରମ ଥିବା ତେଲରେ ହିଁ ସବୁବେଳେ ନିମକି ପକାଇକି ଛାଣିବେ ଏବଂ ନିମକି ପକାଇ ସାରିଲା ପରେ ଏମିତି ଗୋଟେ ଚଟୁ ସାହାଯ୍ୟରେ ତାକୁ ହାଲକା ପ୍ରେସ୍ କରିନେବେ। ଏମିତି ପ୍ରେସ୍ କରିବା ଦ୍ୱାରା ନିମକି ଗୁଡ଼ାକ ଆମର ଭଲସେ ଫୁଲିଥାଏ। ଆମକୁ ଯେମିତି କଲର୍ ଦରକାର ଥିଲା ନିମକିର, ସେମିତି କଲର୍ ଆସିଗଲାଣି। ଏମିତି ହିଁ କଲର୍ ଥିଲାବେଳେ ନିମକିକୁ ଛାଣିକି କାଢ଼ି ନେବେ। ଛାଣିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଲୋ କରିନେବା ଏବଂ ଲୋ ଫ୍ଲେମ୍ କରିକି ନିମକି ଗୁଡ଼ାକୁ ଛାଣିକି କାଢ଼ି ନେବା। ନିମକିକୁ ଛାଣିବା ପରେ ତାକୁ ସିଧା ଏମିତି ଗୋଟେ କଂସାରେ ରଖିନେବେ। ଟିସ୍ୟୁ ପେପର୍ କିମ୍ବା କିଚେନ୍ ଟାୱେଲ୍ ୟୁଜ୍ କରିବେନି, ନହେଲେ ନିମକିରୁ ସବୁତକ ତେଲ ସିଏ ଟାଣି ନେବ। ଏମିତି ହିଁ ଗରମ ଥିବାବେଳେ ନିମକିରେ ଯେଉଁ ଆମେ ମସଲାଟି ପ୍ରସ୍ତୁତ କରିଥିଲେ, ସେ ମସଲାକୁ ଛିଞ୍ଚି ଦେବା। ନିମକି ଗରମ ଥିଲାବେଳେ ହିଁ ମସଲାକୁ ଛିଞ୍ଚିଲେ ମସଲା ଗୁଡ଼ାକ ନିମକିରେ ଭଲସେ ଲାଗିଥାଏ। ଥଣ୍ଡା ନିମକିରେ ମସଲା ପକାଇଲେ ମସଲା ଗୁଡ଼ାକ ଭଲସେ କୋଟ୍ ହେଇପାରେନି।
ଗରମ ନିମକିରେ ପ୍ରସ୍ତୁତ କରିଥିବା ମସଲା ଗୁଡ଼ାକୁ ଭଲସେ ସ୍ପ୍ରେଡ଼୍ କରିକି ପକାଇ ସାରିବା ପରେ ତାକୁ ଏମିତି ଝାଙ୍କି ଦେବେ କିମ୍ବା ସ୍ପୁନ୍ ସାହାଯ୍ୟରେ ତାକୁ ଗୋଳେଇ ନେବେ। ଏମିତି କରିବା ଦ୍ୱାରା ମସଲା ଗୁଡ଼ାକ ସବୁ ନିମକିରେ ଭଲସେ ଲାଗିଯିବ। ମସଲା ଗୁଡ଼ାକ ନିମକିରେ ଭଲସେ କୋଟ୍ ହେଇସାରିବା ପରେ ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ଆମ ନିମକିଟି ଖାଇବା ପାଇଁ ରେଡ଼ି ହେଇଯାଇଛି। ଏହି ନିମକିକୁ ଆପଣମାନେ ଇଭିନିଂରେ ସ୍ନାକ୍ସ ହିସାବରେ ଚା ସହିତ ଏନ୍ଜୟ କରିପାରିବେ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଯଦି ଆପଣମାନେ ଏହି ମସଲା ନିମକିଟି ଘରେ ବନାଉଛନ୍ତି, ତାହେଲେ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବେନି। ନିଜର ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ।